ସ୍କୁଲ ଛାତ ଉପରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ଘଟଣା ଆଉ ନାବାଳିକା ଡେଇଁ ପଡ଼ିବା ଘଟଣାରେ ୫ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳରେ ଗତକାଲି ରାତି 12ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଏକ ଗଣଦୁଷ୍କର୍ମ ଘଟଣାରେ ଏହି ନାବାଳିକା ଆଉ ତାଙ୍କ ନାବାଳକ ଭାଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘର ତଳିଝରି ଗାଁରୁ ଯାଜପୁର କାଳିଆପାଣି ଥାନା କାଳିଆପାଣି ଯାଉଥିଲେ। ଆଉ ଭଉଣୀ ଘରକୁ କଟକରୁ ଡୁବୁରି ଦେଇ ଗତ ରାତି 9ଟା ସମୟରେ ଯିବା ପାଇଁ ଡୁବୁରିଠାରୁ ଗାଡ଼ି ପାଇନଥିଲେ। ସେଥିପାଇଁ ନାବାଳିକା ଆଉ ତାଙ୍କ ନାବାଳକ ଭାଇ ଡୁବୁରି ଛକଠାରୁ କାଳିଆପାଣି ଚାଲି ଚାଲି ଯିବା ବେଳକୁ ଡୁମ୍ପାଣିର ତିଳେଶ୍ୱର ଶିବ ମନ୍ଦିର ପାଖରେ ବର୍ଷା ହେଲା। ଆଉ ବର୍ଷା ହେବାରୁ ତିଳେଶ୍ୱର ମନ୍ଦିରରେ ଆଶ୍ରୟ ବି ନେଇଥିଲେ। ସେଠାରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ପହଞ୍ଚି ସେଠାରେ ତାଙ୍କୁ ଦୁର୍ବ୍ୟବହାର କରି ପ୍ରାୟ 12ଟା ସମୟ ହେବ ଝୁମ୍ପୁଡ଼ି ସ୍କୁଲକୁ ଉଠାଇ ନେଇଥିଲେ। ଆଉ ସେଠାରେ ନାବାଳକକୁ ଜଣେ କାବୁ କରି ଧରିଥିବା ବେଳେ ଅନ୍ୟ ୪ ଜଣ ଦୁଷ୍କର୍ମ କରୁଥିବା ବେଳେ ନାବାଳିକା ନିଜ ବୁଦ୍ଧିରେ ଛାତ ଉପରୁ ଡେଇଁ ପଡ଼ିଥିଲେ ଓ ବୁଦାମୂଳେ ଲୁଚି ପଡ଼ିଥିଲେ। ତେବେ ନାବାଳିକାଙ୍କ ଭାଇ ଗାଁ ଭିତରକୁ ଦୌଡ଼ି ପଳାଇଥିଲେ ଆଉ ସ୍ଥାନୀୟ ଲୋକ 112 ସହାୟତା ନେଇ କଳିଙ୍ଗନଗର ପୋଲିସକୁ ଖବର ଦେଇଥିଲେ। ତେବେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଉଦ୍ଧାର କରିଥିଲା ଆଉ ଟାଟା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଇଥିଲା। ତେବେ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରାଯାଇଛି।
ଗୋଟେ ଦୁଃଖଦାୟକ ଘଟଣା ମୁଁ କହିବି। ରାସ୍ତାରେ ଯିବା ସମୟରେ ଦୁଇ ଜଣ ନାବାଳିକା ଏବଂ ତାଙ୍କର ଭାଇ ଯାଉଥିଲେ କି ଯେଉଁ ଜାଗାରେ ଆଶ୍ରୟ ନେଲେ ସେଠିକାର କିଛି ସ୍ଥାନୀୟ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ବହୁତ ଦୁଃଖର ବିଷୟ। ଏଥିପାଇଁ ମୁଁ କହିବାକୁ ଚାହେଁ, ଯଦି କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏବଂ ଥାନାରୁ କି ଆମର ଆଡ଼ିସନାଲ୍ ଏସ୍ପିରୁ ଅଫିସ୍ ପାଖ ଯଦି ଏଭଳି ହେଉଛି, ଇଏ ହେଉଛି ବହୁତ ଦୁଃଖଦାୟକ ଘଟଣା, ଯେଉଁଥିପାଇଁ କି ରାସ୍ତାରେ ବି କି କୌଣସି ଆମର ମା ଭଉଣୀ ଆଉ ଚାଲିପାରିବେ ନାହିଁ।
12:45ରେ ମୋତେ ଫୋନ୍ କଲେ କମାରଶଡ଼ିଆରୁ ଆମର ସେ ଶେଖର ମହାନ୍ତ। ତାଙ୍କ ଘରକୁ ମାନେ ଗୋଟେ ପିଲା ଆସି ପଶିଲା। ସେ କହିଲା, ଆମେ ଦୁଇ ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଆମେ ଯାଉଥିଲୁ, ଏପଟେ ମନ୍ଦିର ପାଖରେ ଥିଲୁ, ମନ୍ଦିରରୁ ଆମକୁ ଉଠେଇ ନେଲେ, ନେଇଯାଇ ସେଠି ସ୍କୁଲ ପାଖରେ। ମୋତେ ମନ୍ଦିରରୁ ଉଠେଇ ନେଇ ସ୍କୁଲକୁ ଗଲେ, ଆମ ଝୁମ୍ପାଣି ସ୍କୁଲ। ତାପରେ ସେଠୁ ମାରଧର କଲେ, ମୋ ଭଉଣୀଙ୍କ ଉପରେ ନିର୍ଯାତନା କଲେ। ୫ ଜଣ ଥିଲେ, ୫ ଜଣ ଜଣେ ଦୁଷ୍କର୍ମ କରିଛି, ଆଉ ୪ ଜଣ ଥିଲେ।
କଳିଙ୍ଗନଗର ଅଞ୍ଚଳରୁ କାଳିଆପାଣି ଖଣି ଅଞ୍ଚଳରେ ବାରମ୍ବାର ଦୁଷ୍କର୍ମ ଘଟୁଥିବା ନେଇ ସମୟ ସମୟ ଦେଖିବାକୁ ମିଳେ।
ଘଟଣା ଘଟିଯାଇଛି ଆଜି ମୁଁ ଶୁଣିବାକୁ ପାଇଲି। ଏଇଟା ଯାହାକି ବହୁ ଘୋର ଅମାନୁଷିକ ଘଟଣା ଗୋଟେ। ମାନେ ଏଇ ଯେଉଁ ଦୋଷୀ ଯେଉଁମାନେ ବି ହେଇଛନ୍ତି ବର୍ତ୍ତମାନ, ସେମାନଙ୍କୁ ମୋ ମତରେ ସେମାନଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀରେ ବସିବା ଦରକାର।
ତେବେ ଗଣଦୁଷ୍କର୍ମ ଘଟଣାରେ ଏହି ୫ ଜଣଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା। ଦାନଗଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।